ନମସ୍କାର, ମୁଁ ଡକ୍ଟର ପି.ସି. ଦେ, ଅର୍ଥୋପେଡ଼ିକ୍ ସର୍ଜନ। ଆର୍ଥ୍ରୋପ୍ଲାଷ୍ଟି ବା ଜଏଣ୍ଟ ରିପ୍ଲେସମେଣ୍ଟ, ଆର୍ଥ୍ରୋସ୍କୋପି ବା sports injury and ligament reconstruction and sports injury ଛାଡ଼ି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ମଧ୍ୟ ମୁଁ କରେ। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ କଥା ହେବା ଆଣ୍ଠୁ ପ୍ରତ୍ୟାରୋପଣ ବା ଜଏଣ୍ଟ ରିପ୍ଲେସମେଣ୍ଟ ବା knee replacement, specially knee replacement ବିଷୟରେ। ଏ ଯେଉଁ ଆଣ୍ଠୁର ଆମେ ନି ରିପ୍ଲେସମେଣ୍ଟ କରୁ, ଆଣ୍ଠୁଟା କ'ଣ, ରିପ୍ଲେସମେଣ୍ଟଟା କ'ଣ ଏବଂ କାହିଁକି କରାଯାଏ, କଲେ ତା'ର ସୁବିଧା ଅସୁବିଧା, ଏସବୁ ବିଷୟରେ ବହୁତ ଜିନିଷ ଜାଣିବା ପାଇଁ ଆଜିକାଲି ଲୋକମାନେ ବହୁତ ଚାହୁଁଛନ୍ତି ବା ଆକାଂକ୍ଷା ପ୍ରକାଶ କରୁଛନ୍ତି। କାହିଁକି ନା ତାଙ୍କ ମନ ଭିତରେ ଗୋଟେ ଡର ଆସୁଛି ଯେ ଯେତେବେଳେ ଆଣ୍ଠୁ ପ୍ରଥମ ବଥା ହେଲା, 50-60 ବର୍ଷର ଜଣେ ମା ବା ମାଉସୀମାନଙ୍କର ବା ଯେଉଁ କୌଣସି ଲୋକର 70 ବର୍ଷ ବେଳକୁ ସେମାନେ ଗୋଟେ ମନ ଭିତରେ କୋକୋଆ ଭୟ ଆସିଯାଉଛି ଯେ ଅପରେସନ୍ କଲେ କାଳେ କିଛି ବିପଦ ହେଇଯିବ କି, ଆମେ ଆଉ ଚାଲିପାରିବୁ କି ନାହିଁ, ନ ଚାଲିପାରିଲେ ଆମେ କେମିତି କ'ଣ କରିବୁ, କେତେ ପଇସା ଖର୍ଚ୍ଚ ହେବ। ଏ ବିଷୟରେ ଆଜି ଜାଣିବା ଡିଟେଲ୍। ଆମର ଯେଉଁ ଆଣ୍ଠୁ ଅଛି, ଏଇଟା ହେଉଛି ସବୁଠୁ ଗଣ୍ଠିର ସବୁଠୁ ବଡ଼ ଗଣ୍ଠିର। ଆମ ଯେତେ ଗଣ୍ଠି ଅଛି ବା ମଣିଷ ଦେହରେ ସବୁଠୁ ବଡ଼ ଗଣ୍ଠି ହେଲା ଆଣ୍ଠୁ ଗଣ୍ଠି। ଏ ଆଣ୍ଠୁ ଗଣ୍ଠିଟା ଆମେ ଯେଉଁ ବସଉଠ ହେଉଛୁ, ଆକୁ ସାହାଯ୍ୟ କରୁଛି। ଆମର ଭାରତୀୟ ଲୋକମାନଙ୍କର ସମସ୍ତଙ୍କର ଗୋଟେ ଅଭ୍ୟାସ ଯେ ତଳେ ବସି କାମ କରିବା। ସେଥିପାଇଁ ଆମର ଆଣ୍ଠୁରେ ବେଶୀ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଭାରତର ବାହାରେ ଲୋକମାନେ ସେମାନେ ଛିଡ଼ା ହେଇକି ବେଶୀ ସମୟ କାମ କରୁଥିବା ଯୋଗୁଁ ତାଙ୍କର ଯେଉଁ ଅଣ୍ଟା ଗଣ୍ଠି ପାଖରେ ବେଶୀ ପ୍ରୋବ୍ଲେମ୍ ହୁଏ ବା ହିପ୍ ଜଏଣ୍ଟଟା ବେଶୀ ଆଫେକ୍ଟ କରେ। ଆମ ଯେଉଁ ଆଣ୍ଠୁ ଗଣ୍ଠି ଅଛି, ଏଇଟା ତିନିଟା ହାଡ଼ ମିଶି ତିଆରି ହେଇଛି। ଏଇଟା ହେଉଛି ଆପଣଙ୍କର ଜଙ୍ଘ ହାଡ଼, ନଳି ହାଡ଼, ଚକି ହାଡ଼। ୟାକୁ ଧରି ରଖିବା ପାଇଁ ସବୁ ଦଉଡ଼ି ଅଛି ବା ଲିଗାମେଣ୍ଟ ଅଛି। ଲିଗାମେଣ୍ଟ ଗୋଟେ ହାଡ଼ ଏମିତି ଦୁଇଟା ହେଇଯାଇଛି, medial condyle, lateral condyle, medial condyle, lateral condyle। ଏ ମଝିରେ ଦୁଇଟା ୱାସର ଅଛି, ତାକୁ କୁହନ୍ତି ମିଡ଼ିଆଲ ମେନିସ୍କସ୍, ଲେଟରାଲ ମେନିସ୍କସ୍। ଇଏ ବୁଲିବାରେ ସାହାଯ୍ୟ କରୁଛି। ଏଇ ଯେଉଁ ହାଡ଼ ମଝିରେ ଯେଉଁ କୋଟିଂଟା ଅଛି, ହାଡ଼ ଉପରେ ଗୋଟେ କୋଟିଂ ଥାଏ, ତାକୁ କହୁଛନ୍ତି କାର୍ଟିଲେଜ୍ ବା ନରମ ହାଡ଼। ସେ କାର୍ଟିଲେଜ୍ଟା, ଏଇଟା ହେଉଛି ହାଇଲାଇନ୍ କାର୍ଟିଲେଜ୍, ଏଇଟା ହେଉଛି ଇଲାଷ୍ଟିକ୍ କାର୍ଟିଲେଜ୍। ଏଇଟା ଦୁଇଟା ଖୋପ ଅଛି, ୟାକୁ କହୁଛନ୍ତି meniscus, medial meniscus, lateral meniscus। ଏଇଟା ହେଲା କାର୍ଟିଲେଜ୍। ଏଇଟାରେ ଘର୍ଷଣରେ ସାହାଯ୍ୟ କରୁଛି। ସବୁ ଗଣ୍ଠିରେ ମଧ୍ୟ ଏମିତି ସବୁ ସାହାଯ୍ୟ କରୁଛି। ତ ଏଇ ଯେଉଁ ଘର୍ଷଣ ହେଇ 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 ଯେତେବେଳେ ବୟସ ବଢ଼ିବ, ଏଇଟା ସରିଯାଏ। ସରିଗଲେ ହାଡ଼ ପାଖକୁ ପାଖକୁ ଆସିକି ହାଡ଼ ଉପରେ ହାଡ଼ ଘର୍ଷଣ ହେଲେ ତାକୁ କହୁଛନ୍ତି ଆର୍ଥରାଇଟିସ୍ ବା ଅଷ୍ଟିଓ ଆର୍ଥରାଇଟିସ୍। ଏଇ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ଆମର ଯେଉଁ ଆଣ୍ଠୁ ବଥାର ପ୍ରାୟ 80ରୁ 90 ଭାଗ କାରଣ। ଆଉ ଯେଉଁ 10-15 ଭାଗ ରହିଗଲା, ସେଇଟା ହେଉଛି ରୋଗଜନିତ। ରିମାଟଏଡ଼୍ ଆର୍ଥରାଇଟିସ୍ ବା ଗଣ୍ଠିଆ ବାତ ରୋଗ ହେଲା, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା ବା ଯେଉଁଟାକ ସ୍କେଲିଟନ୍, ଯେଉଁ ସେଣ୍ଟ୍ରାଲ ସ୍କେଲିଟନ୍ ଗୁଡ଼ାକ ଏଫେକ୍ଟ କରେ। ଆଉ ଗୋଟେ ହେଲା ଗାଉଟି ଆର୍ଥରାଇଟିସ୍, ଯେଉଁଟା ଖାଦ୍ୟର ପ୍ୟୁରିନ୍ ପ୍ରଡ଼କ୍ଟ ହେଲେ ମଧ୍ୟ ଆର୍ଥରାଇଟିସ୍ ହୁଏ। ଟ୍ରମାଟିକ୍ ଆର୍ଥରାଇଟିସ୍ ଆଉ ଗୋଟେ ହେଲା, ଯେଉଁଟା ଆକ୍ସିଡେଣ୍ଟ ହେଇକିରି, ଟ୍ରମା ହେଇକି, ମାଡ଼ ବାଜିକି ମଧ୍ୟ ଆର୍ଥରାଇଟିସ୍ ହୁଏ। ତ ଆମର ଆଜି କଥା ହେଲା ଯେଉଁ 80ରୁ 90 ଭାଗ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍, ଯେଟା ବୟସଜନିତ, ଯେଟା ବୟସ ହେଲେ କାର୍ଟିଲେଜ୍ ସରିଯାଇକି ହାଡ଼ ପାଖକୁ ପାଖକୁ ଆସିକି ହାଡ଼ ଉପରେ ହାଡ଼ ଘର୍ଷଣ ହୁଏ, ସେଇଟାକୁ କହୁଛୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍। ଆଉ ସେଇଥିରେ ନି ରିପ୍ଲେସମେଣ୍ଟ ପ୍ରାୟ ସବୁବେଳେ ଦରକାର ହେଉଛି। ତ ଆମେ ସେଟା ଆସିବା ନି ରିପ୍ଲେସମେଣ୍ଟକୁ ପଛରେ। ଆଗ ଦେଖିବା ଯେଉଁ ଆର୍ଥରାଇଟିସ୍ କେତେଟା ଷ୍ଟେଜ୍ ଅଛି, stage 1, stage 2, stage 3, stage 4। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯେ ଷ୍ଟେଜିଂର କ'ଣ ଜିନିଷ। ଏଇଟା ହେଉଛି ଆପଣଙ୍କର ନର୍ମାଲ କାର୍ଟିଲେଜ୍, ଇଏ ନର୍ମାଲ ମେନିସ୍କସ୍। ଇଏ ହେଉଛି ଷ୍ଟେଜ୍ 1, ଇଏ ଷ୍ଟେଜ୍ 2, ଇଏ ଷ୍ଟେଜ୍ 3। ତ ଆମେ ଦେଖିବା ନର୍ମାଲ କାର୍ଟିଲେଜ୍ ବା ନର୍ମାଲ ନି ବା ଗଣ୍ଠି। ଏଇଟା ନର୍ମାଲ କାର୍ଟିଲେଜ୍ ଭଳିଆ କାମ କରୁଛି ଏବଂ ସେଥିରେ ଯେଉଁଟା ଧୀରେ ଧୀରେ ପେଚ୍ ପେଚ୍ ଖାଇଯାଉଛି, ତାକୁ ଆମେ କହୁଛୁ ଷ୍ଟେଜ୍ 1। ଷ୍ଟେଜ୍ 2ରେ ଏଇଟା ଅଧା ଖାଇଗଲାଣି, ଷ୍ଟେଜ୍ 3ରେ ପୁରା ସରିଗଲାଣି। ତେଣୁ ହାଡ଼ ଉପରେ ହାଡ଼ ଘର୍ଷଣ ହେଉଛି। ଷ୍ଟେଜ୍ 4 କ'ଣ? ଷ୍ଟେଜ୍ 4ଟା ମାନେ ଯେଉଁ ନର୍ମାଲ ଆମର ଗଣ୍ଠି ଥାଏ, ଏଇଟା ପ୍ରାୟ ଏଲାଇନମେଣ୍ଟ ସବୁ ଠିକ୍ ଥାଏ, ଏଇଟା ସ୍ଲିପ୍ କରିଗଲା, ସବଲକ୍ସେସନ୍ ହେଲା, ତାକୁ କହୁଛନ୍ତି ଷ୍ଟେଜ୍ 4। ସେତେବେଳେ ଆମର କ'ଣ ହେବ ନା ତା ଭିତରେ ସବୁ ସରିକି, ଏ କାର୍ଟିଲେଜ୍ ସବୁ ସରିକିରି ଏ ହାଡ଼ ଗୁଡ଼ାକ ପୁରା କିଛି ଅଂଶ ଖାଇଯାଇଥିବ। ବେଳେବେଳେ ଆପଣ ଦେଖିବେ କିଛି ମା ମାଉସୀମାନେ ଯେଉଁ ସିଧା ଚାଲୁଥିବେ, ସେମାନେ ଏମିତି ଏମିତି ଚାଲୁଥିବେ। ତାମାନେ ସେଇଟା ଢଳି ଢଳି ଚାଲୁଥିବେ, କାହିଁକିନା ତା'ର ଅଲରେଡ଼ି କିଛି ଅଂଶ ହାଡ଼ ଖାଇଗଲାଣି ସେତେବେଳକୁ ଏବଂ ହାଡ଼ରେ ସବଲକ୍ସେସନ୍ ହେଇଯାଉଛି, ତାପରେ ସବକଣ୍ଡ୍ରାଲ ସ୍କ୍ଲେରୋସିସ୍ ହେଉଛି, ସିଷ୍ଟ ଫର୍ମେସନ୍ ହେଇଯାଉଛି, ହାଡ଼ କିଛି କିଛି କଣା କଣା ଖାଇଯାଉଛି, ଏ ସବୁ ଜିନିଷ ଅଷ୍ଟିଓଫାଇଟ୍ ଫର୍ମେସନ୍ ହେଉଛି। ତେଣୁ ସେତେବେଳେ ଷ୍ଟେଜ୍ 4। ଆମର ଯେଉଁ ଟ୍ରିଟମେଣ୍ଟ ଅଛି ଯେ ଅଷ୍ଟିଓ ଆର୍ଥରାଇଟିସ୍ର ଯେଉଁ ହାଡ଼ ବା ଗଣ୍ଠିଆ ବାତ ବା ପେନ୍ ସବୁର, ସେଥିର ଟ୍ରିଟମେଣ୍ଟ ମଧ୍ୟ ଏମିତି ଚାରି ଭାଗରେ ଆମେ ବିଭକ୍ତ କରିଥାଉ। ଯେତେବେଳେ ଆମକୁ ପାଖରେ ଗୋଟେ ଲୋକ ଆସିଲା ଷ୍ଟେଜ୍ 1ରେ, 40ରୁ 50 ବର୍ଷ ହେଇଥିବ ବାସ୍, ସେତିକି ବେଳକୁ ତାର ହଠାତ୍ ଗୋଟେ ଦେଖିଲେ ଆମେ ପେନ୍ ହେଲା ତାର ଆଣ୍ଠୁରେ, ସେ ଆସିଗଲା, ଆମେ ତାକୁ ଦେଖିଦେଲୁ। ଆଣ୍ଠୁର ଏକ୍ସରେରେ ଷ୍ଟେଜ୍ 1ରେ ଆପଣ କିଛି ଫରକ ପାଇବେ ନାହିଁ, କିନ୍ତୁ ତାର ପେନ୍ ହେଉଛି।
ତ ପେନ୍ର ଆମକୁ ପ୍ରଥମ ଆଗ ଭାବିବାକୁ ପଡ଼ିବ ଯେ ତାର ଆଉ କିଛି ଆସୋସିଏଟେଡ଼ ପ୍ରୋବ୍ଲେମ୍ ଅଛି କି, ସେ ସ୍ମୋକ୍ କରୁଛି କି, ଡାଇବେଟିସ୍ ଅଛି କି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କି, ଠିକ୍ ରକମ ଏକ୍ସରସାଇଜ୍ ରେଗୁଲାର କରୁଛି କି ନାହିଁ, ତାର ହାଡ଼ର ଷ୍ଟ୍ରେଙ୍ଗଥ କେତେ ଅଛି, ସେ ଠିକ୍ ରକମ କାଲସିୟମ୍ ବା କ୍ଷୀର ପିଉଛି କି ନାହିଁ, ଖରାକୁ ଯାଉଛି କି ନାହିଁ। କାହିଁ ଖରାରୁ ମିଳିବ ଭିଟାମିନ୍ ଡି, ଯେଉଁଟାକି 50 ଭାଗ ହାଡ଼ ତିଆରିରେ ସାହାଯ୍ୟ କରୁଛି। ଆଉ 50 ଭାଗ ହାଡ଼ ତିଆରି ହେଉଛି କାଲସିୟମରୁ। କାଲସିୟମ୍ ଆପଣ କ୍ଷୀରରେ ପ୍ରଚୁର ଅଛି। ଆମର ପ୍ରତ୍ୟେକ ଦିନ 1000 ମିଲିଗ୍ରାମ କାଲସିୟମ୍ ଆମ ବଡ଼ିକୁ ଦରକାର ହେଉଛି। 1 ଲିଟର କ୍ଷୀରରେ 1200 ମିଲିଗ୍ରାମ କାଲସିୟମ୍ ଅଛି। ଯଦି ଆପଣ ଅଧ ଲିଟର କ୍ଷୀର ପିଇବେ, କ୍ଷୀରର ସରଟା କାଢ଼ିଦେବେ, ସରଟା ହେଉଛି କୋଲେଷ୍ଟ୍ରଲ୍। ସରଟା କାଢ଼ିକି କ୍ଷୀର ପିଇଲେ ସେଥିରୁ ଆପଣଙ୍କୁ କାଲସିୟମ୍ ପ୍ରଚୁର 600 ମିଳିଯିବ ଅଧ ଲିଟର କ୍ଷୀରରେ, ଆଉ 400 ପନିପରିବାରୁ ମିଳିଯିବ। ତ ଆମକୁ ସେଇ ଜିନିଷ ଗୁଡ଼ାକ ଯେକୌଣସି ପେସେଣ୍ଟ 40ରୁ 50 ବର୍ଷ ଆସିଲେ ଆମେ ଆଗ ତାକୁ ଦେଖିବୁ ଯେ ତା'ର ଟେଷ୍ଟ କରିବୁ, blood test, vitamin D, vitamin B12, uric acid, calcium, thyroid ଏସବୁ ଟେଷ୍ଟ କରିବୁ। ସେଥିରେ ଯଦି ଆମେ ଦେଖିବୁ ଯେ ନାଇଁ, ତା'ର ସବୁ ଠିକ୍ଠାକ୍ ଅଛି, ଡାଇବେଟିସ୍ ବି ନାହିଁ, କିଛି ଅଛି, ତାହେଲେ ଆମେ ତାକୁ କିଛି ଭିଟାମିନ୍ସ ଦେବୁ। କ'ଣ? ଏହାର କାର୍ଟିଲେଜ୍ର ଭିଟାମିନ୍ ଆଉ ଏକ୍ସରସାଇଜ୍। ଅଧିକାଂଶ ଲୋକମାନଙ୍କର ଆଜିକାଲି ସବୁ ସିଡେଣ୍ଟାରୀ ୱାର୍କର୍ସ, ଯେଉଁମାନେ ସବୁ ଅଫିସର୍ସ, IAS ଅଫିସର୍ସଠୁ ଆରମ୍ଭ କରିକି ସେ ସବୁ IT persons, doctors, ଏମାନଙ୍କର ସବୁବେଳେ ଟିଚର୍ସ, ଲେକ୍ଚରର୍ସ ମଧ୍ୟ ସମସ୍ତେ ବିଜି। ତେଣୁ କାମ କରି କରି ସେମାନେ ଏତେ ବିଜି ଯେ ଟାୟାର୍ଡ଼ ଯେ ତାଙ୍କର କାମ ଏକ୍ସରସାଇଜ୍ କରିବା ଭୁଲିଗଲେଣି ଏଇ ବୟସରେ, ଏଇ 40ରୁ 50। ତାପରେ ଯେତେବେଳେ ଆଉ ଟିକେ ଲେଟ୍ ଷ୍ଟେଜ୍ରେ ଆସିଲେ, ଷ୍ଟେଜ୍ 2କୁ ଆସିଲା, ସେତେବେଳେ ଆମେ କ'ଣ ଦେଖୁଛୁ ନା ତାର ଆଉ କିଛି ଆସୋସିଏଟେଡ଼ ଡିଜିଜ୍ ଅଛି କି ନାହିଁ। ଠିକ୍ ଅଛି, ତାହେଲେ ଏକ୍ସରସାଇଜ୍ କର, ଭିଟାମିନ୍ ଖାଅ। ବେଳେବେଳେ ଆମେ ତାକୁ ଇଣ୍ଟ୍ରାଆର୍ଟିକୁଲାର ଇଞ୍ଜେକ୍ସନ୍ ଦେଇଦେଉଛୁ। କ'ଣ ଇଞ୍ଜେକ୍ସନ୍ ଦେଉଛୁ? ଭିସ୍କସ୍ ମେଟେରିଆଲ୍ ମିଳୁଛି, ହାଇଆଲୁରୋନିକ୍ ଏସିଡ଼୍ ମିଳୁଛି, ତା ସହିତ କିଛି ଷ୍ଟିରଏଡ଼୍ ବି ଦେଉଛୁ। ଯେତେବେଳେ ନନ୍ ପେସେଣ୍ଟ ଯେଉଁମାନଙ୍କର ଡାଇବେଟିସ୍ ନଥାଏ, ଷ୍ଟିରଏଡ଼୍ ଗୋଟେ 100 ଟଙ୍କା, ବେଶୀ ନାହିଁ, ଦେଇଦେଲେ ପେନ୍ କମିଯାଏ। ଏବଂ ସେଇଟା ବେଳେବେଳେ 5-10 ବର୍ଷ କ'ଣ ଗଡ଼ିଯାଏ। ପେସେଣ୍ଟକୁ ଆମେ ବୁଝେଇ ଦେଉ, ଏକ୍ସରସାଇଜ୍ ନ କଲେ, ଠିକ୍ ରକମ ନ ଖାଇଲେ। ଥାର୍ଡ଼ ଷ୍ଟେଜ୍ ଯେତେବେଳେ ପେସେଣ୍ଟ ଆସିଲା, ସେତେବେଳକୁ ଆମେ ଦେଖୁଛୁ ଯେ ନାଇଁ, ତାର ଖରାପ ଆଡ଼କୁ ଆସିଲାଣି। ବହୁତ ସମୟରେ ଆମର କ'ଣ ହୁଏ ନା ସବୁ ଏଇ ଯେଉଁ କାର୍ଟିଲେଜ୍ ଗୁଡ଼ା ସରିକି ତା ଦେହରୁ ଆଉଟ୍ ପାଉଚିଂ ହେଇକି ଗୋଟେ ଗୁଜ ଭଳିଆ ବାହାରିକି ବ୍ରେକ୍ କରିକି ଲୁଜ୍ ବଡ଼ି ହେଇଯାଇଥାଏ। ତା ଭିତରେ ସବୁ ହାଡ଼ ଖଣ୍ଡ ଖଣ୍ଡ ଥାଏ, ତାକୁ ବାହାର କରିବାକୁ ପଡ଼େ। ବେଳେବେଳେ ଏଇ ଯେଉଁ କାର୍ଟିଲେଜ୍ଟା ଉପୁଡ଼ି ଯାଏ, ତାକୁ କୁହନ୍ତି ରୁଟ୍ ଆଭଲସନ୍। ତାକୁ ଉପୁଡ଼ି ଗଲେ ମଧ୍ୟ ସେଟାକୁ କାଢ଼ିବାକୁ ପଡ଼େ, ଏଇଟା ଷ୍ଟିଚ୍ ପକାଇବାକୁ ପଡ଼େ। ତେଣୁ meniscus repair, meniscus root avulsion, loose body removal. ବେଳେବେଳେ ଖଣ୍ଡେ ଖାଇଯାଇଥିବ କାର୍ଟିଲେଜ୍, ଆଉ ସବୁ ଭଲ ଥିବ, ତାକୁ ଆମେ ମାଇକ୍ରୋ ଫ୍ରାକ୍ଚର କରିଦେଉଛୁ। ଫ୍ରାକ୍ଚର କରିଦେଲେ ସେଇଟା ଦୂରବୀନ ଡାକିକି ଗୋଟେ ସରୁ ପେନସିଲ୍ ଭଳିଆ ଯିବ କେବୁଲ୍ ମାଧ୍ୟମରେ, ଯେମିତି ଲାପ୍ରୋସ୍କୋପି ସର୍ଜରୀ ହୁଏ, ଏଇଟା ହେଉଛି ଆର୍ଥ୍ରୋସ୍କୋପିକ୍ ସର୍ଜରୀ। ସେ ଆଣ୍ଠୁ ଭିତରେ ଆମେ ଗୋଟେ ସରୁ ପେନସିଲ୍ ଭଳିଆ ପଶେଇଦେଲୁ, ତା ଭିତରେ ଆପଣଙ୍କର 60-70 ଲକ୍ଷ ଟଙ୍କାର କ୍ୟାମେରା ଲାଗିଥିବ, ଲାଇଟ୍ ଜଳୁଥିବ, ପଶିଗଲା, ଆଉ ଗୋଟେ ସାଇଡ଼୍ରେ ଏମିତି ପଶିଗଲା ଏବଂ ସେଇଟା କେବୁଲ୍ ମାଧ୍ୟମରେ ମନିଟରକୁ ଗଲା। ସାମ୍ନାରେ ମନିଟର 80 ଗୁଣ ବଡ଼ ବଡ଼ ଦେଖାଯାଉଥିବ ଏବଂ ତା ଭିତରେ ସବୁ ସଫା କରିକି ପଳାଇ ଆସିଲେ ସିଏ ବି 5-10 ବର୍ଷ ଚାଲିଯାଉଛି। ତ ଯେତେବେଳେ ଆମର ଆର୍ଥରାଇଟିସ୍ ହେଉଛି, ସେତେବେଳେ ଆମେ ତିନିଟା ଜିନିଷ କହୁଛୁ। ଗୋଟେ ଟ୍ରାଇ କମ୍ପାର୍ଟମେଣ୍ଟାଲ ଆର୍ଥରାଇଟିସ୍, ଗୋଟେ କମ୍ପାର୍ଟମେଣ୍ଟ, ସେକେଣ୍ଡ କମ୍ପାର୍ଟମେଣ୍ଟ ଏବଂ ଥାର୍ଡ଼ କମ୍ପାର୍ଟମେଣ୍ଟ। ଏଇ ଟ୍ରାଇ କମ୍ପାର୍ଟମେଣ୍ଟାଲ ଆର୍ଥରାଇଟିସ୍, ଯଦି ଆମେ ସିଙ୍ଗିଲ୍ କମ୍ପାର୍ଟମେଣ୍ଟ ଆର୍ଥରାଇଟିସ୍ ହେଲା, ତାହେଲେ ଆମକୁ ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଲା ସେଇଟା ବଙ୍କା ହେଇଯାଇଥାଏ, ଗୋଟେ ସାଇଡ଼କୁ ଖାଇଯାଇଥାଏ। ତ ଆମେ କ'ଣ କରିବୁ? ପ୍ଲାନ୍ କରୁ ଯେ ଏଇଟା ତ ଭଲ ଅଛି, ଏଇଟା ଖାଇଗଲାଣି, ତାକୁ ଆମେ ଏମିତି ହେଇଯାଇଛି ଜଣଙ୍କର, ତ ଆମେ ତାକୁ ସିଧା କରିଦେବୁ, ତାହେଲେ ପ୍ରେସରଟା ଏପଟେ ପଡ଼ିବ, ତାହେଲେ ଆହୁରି 10 ବର୍ଷ ଗଡ଼ିଯିବ। ତ ସେଇଟା ପାଇଁ ଆମକୁ ହାଇ ଟିବିଆଲ ଅଷ୍ଟିଓଟମି କରୁ, ନହେଲେ ଖାଲି ଗୋଟେ ୟୁନିକଣ୍ଡାଇଲାର ବା ୟୁନି ନି ରିପ୍ଲେସମେଣ୍ଟ ହେଉଛି, ସେଇଟା ମଧ୍ୟ କରିଦେବୁ। ବଟ୍ ଯେତେବେଳେ ଟ୍ରାଇ କମ୍ପାର୍ଟମେଣ୍ଟାଲ ଆର୍ଥରାଇଟିସ୍ ହେଇଗଲା, ସେତେବେଳେ ଆମକୁ ନି ରିପ୍ଲେସମେଣ୍ଟ କମ୍ପ୍ଲିଟଲି ଦରକାର ହୁଏ। ତ ଏଇ ଯେଉଁ ନି ରିପ୍ଲେସମେଣ୍ଟ ଆମେ କରୁଛୁ, କାହାର ଦରକାର ହୁଏ? ପାଞ୍ଚଟା କି ଚାରିଟା କମ୍ପ୍ଲିଟ୍ ଇଣ୍ଡିକେସନ୍ ଅଛି। ଦୁଇଟା ହେଉଛି ମେଜର ଇଣ୍ଡିକେସନ୍, ଦୁଇଟା ହେଲା ମାଇନର ଇଣ୍ଡିକେସନ୍। ଦୁଇଟା ମେଜର ଇଣ୍ଡିକେସନ୍ ହେଲା, ଗୋଟେ ଲୋକ ଯଦି ସପ୍ତାହକୁ ପେନ୍ କିଲର୍ ଦୁଇଟା ବା ତିନିଟା ଖାଇବାକୁ ପଡ଼ୁଛି ତାକୁ, ନହେଲେ ସେ ମ୍ୟାନେଜ୍ କରିପାରୁନି ତାର କାମ, ତାହେଲେ ସେଇଠି ନି ରିପ୍ଲେସମେଣ୍ଟ ମଷ୍ଟ। କାହିଁକି ନା ଯଦି ପେନ୍ କିଲର୍ ଜଣେ ଖାଇଲା, ତାର ସାଇଡ଼୍ ଇଫେକ୍ଟ ଏତେ ଖରାପ ଯେ ସେ କିଡ଼ନୀ ଖରାପ କରିଦେବ, ଲିଭର ଖରାପ କରିଦେବ। ସେଥିପାଇଁ ପେନ୍ କିଲର୍କୁ ବନ୍ଦ କରିବା ପାଇଁ ନି ରିପ୍ଲେସମେଣ୍ଟ କରିଦେଲେ ପେନ୍ କିଲର୍ ଆଉ ଦରକାର ହେବ ନାହିଁ। ସେକେଣ୍ଡ ହେଲା, ଯଦି ଜଣେ ଶାନ୍ତିରେ ଶୋଇପାରୁନି, ରାତିରେ ଶୋଇଲା ବେଳକୁ କଡ଼ ଲଉଟେଇଲାକୁ ମଧ୍ୟ ଖଟିକିନା ହେଇକିରି ସେ ହାଡ଼କୁ ହାଡ଼ ବାଜିକି ପେନ୍ ହେଉଛି, ତାହେଲେ ମଧ୍ୟ ସେଠି knee replacement is absolute indication. Third, ଆମେ ସେକେଣ୍ଡ ଫେଜ୍କୁ ଆସିବା, ଯେଉଁଟାକି ନନ୍ ଆବସଲ୍ୟୁଟ୍, ମାନେ ମାଇନର। ଯେତେବେଳେ ଜଣେ ଭାବୁଛି ଯେ ନାଇଁ, ମୁଁ ସବୁଦିନ ସକାଳେ ମର୍ଣ୍ଣିଂ ୱାକ୍ ସାଙ୍ଗମାନଙ୍କ ସହିତ ଯିବି, ଜଣେ ମାଉସୀ ଭାବୁଛି ଯେ ମନ୍ଦିର ନଗଲେ ମୁଁ ଚଳିପାରିବି ନାହିଁ, ସୋସିଆଲ୍ ଫଙ୍କସନ୍ ଆଟେଣ୍ଡ କରିବି, କିନ୍ତୁ ସେ କରିପାରୁନି, ତାହେଲେ କ'ଣ ହେବ ନା ତାର ସାଇକୋଲୋଜିକାଲ ଡିପ୍ରେସନ୍ ହେବ। ଡାଇବେଟିସ୍ ପେସେଣ୍ଟ ୱାକିଂ ନ କଲେ ଡାଇବେଟିସ୍ ବଢ଼ିବ, ହୋଲ୍ ବଡ଼ି ୱିକ୍ ହେଇଯିବ। That is also a good indication for the knee replacement. Fourth one ହେଲା ଡେ ଟୁ ଆକ୍ଟିଭିଟି। ଜଣକୁ ଯଦି ଇଚ୍ଛା ହେଉଛି ଟଏଲେଟ୍ ଯିବା ପାଇଁ, ସେ ଉଠିକି ଯିବା ପାଇଁ ତାକୁ କଷ୍ଟ, ସେ ବସିଯାଉଛି, କଷ୍ଟ ହେବ କାଳେ ଭାବିକିରି ଯାଇପାରୁନି।
ତାହେଲେ ମଧ୍ୟ ଡେ ଟୁ ଡେ ଆକ୍ଟିଭିଟି ଯଦି ଜଣେ କରିପାରୁନି, ଜଣେ ରୋଷେଇ କରିପାରୁନି, ଜଣେ ନିଜେ ଉଠିକି ଟଏଲେଟ୍ ଯାଇପାରୁନି, ଠିକ୍ରେ ଶୋଇପାରୁନି, ବସିପାରୁନି, ତାହେଲେ ମଧ୍ୟ ଗୋଟେ ଇଣ୍ଡିକେସନ୍ ଅଫ୍ the surgery. ଏଇ ଯେଉଁ ସର୍ଜରୀ କରାଯାଏ, ଲୋକ ଭାବନ୍ତି ଯେ ନି ରିପ୍ଲେସମେଣ୍ଟ ପୁରା ନିଟା କାଟିକି ବାହାର କରିକି ଆଉ ଗୋଟେ ନି ଆଣି ଲଗେଇ ଦିଆଯାଏ। ସେଥିପାଇଁ ବହୁତ ଲୋକ ଡରନ୍ତି ନି ରିପ୍ଲେସମେଣ୍ଟ। ବଟ୍ ଏଠି ସେମିତି କିଛି ନୁହଁ। ନି ରିପ୍ଲେସମେଣ୍ଟ ମାନେ ଆମର ଏଇ ଯେଉଁ ଜିନିଷଟା ଅଛି, ଏହାରି ଭିତରେ ଯେଉଁ ୱାସରଟା ଅଛି, ଏଇଟା ସରିଯାଇଛି। ଏ ହାଡ଼ ଉପରେ ଯେଉଁ କୋଟିଂଟା ଅଛି, ଏ କାର୍ଟିଲେଜଟାକୁ ଚେଞ୍ଜ ହେବ। ଏଇଟା ନାହିଁ, ଆଉ ଗୋଟେ କାର୍ଟିଲେଜ୍ ମାର୍କେଟରେ ମିଳୁଛି, କିଣି ଆଣିକି ଅଠା ଦେଇକି ଲଗେଇଦେବ, ପେଷ୍ଟ ହେଇଗଲା। 13ରୁ 14 ମିନିଟ୍ ଲାଗୁଛି ପେଷ୍ଟ ହେବା ପାଇଁ। ସେମିତି ତଳଟା ବି ମଧ୍ୟ ପେଷ୍ଟ ହେଇଯିବ। ତଳଟା ବୁଲୁଛି ଏଇ ଜିନିଷଟା। ତ ଏଇ ଯେଉଁ ପେଷ୍ଟ କରାହେଉଛି, ଏହାକୁ କହୁଛନ୍ତି ନି ରିପ୍ଲେସମେଣ୍ଟ। ତ ଆମେ କ'ଣ କରୁଛୁ ନା, ନି ରିପ୍ଲେସମେଣ୍ଟ ଏମିତି ଗୋଟେ ଜିନିଷ ଲାଗିବ ତା ଉପରେ, ଉପର ହାଡ଼ରେ, ତଳ ହାଡ଼ରେ ଗୋଟେ ଜିନିଷ ଲାଗିବ, ମଝିରେ ଗୋଟେ ଇନସର୍ଟ ଲଗାହେବ। ତାହେଲେ ଏଇ ତିନିଟା ଜିନିଷ ମିଶିଗଲେ ଧର 15 ମିନିଟ୍, 15 ମିନିଟ୍, 30 ମିନିଟ୍, ଇଏ 5 ମିନିଟ୍, ତାପରେ 35 ମିନିଟ୍, ଟୋଟାଲ୍ ଅପରେସନ୍ଟା 40ରୁ 45 ମିନିଟ୍ ଲାଗୁଛି। ତ ଏଇଟା ହେଲା ନି ରିପ୍ଲେସମେଣ୍ଟ। ତ ଆମେ କ'ଣ କରୁଥିଲୁ? ଆଗରୁ ଅଣ୍ଟାରୁ କାଲୁଆ କରି କରାହେଉଥିଲା, ଏବେ ବି ସେୟା କରାହେଉଛି। ଏବଂ ଅଣ୍ଟାରୁ କାଲୁଆ କଲାବେଳେ ମଧ୍ୟ ଗୋଟେ ଛୋଟ ସରୁ ନଳି ଭଳିଆ ଆମେ ଇଞ୍ଜେକ୍ସନ୍ ଲଗେଇ ଦେଉଛୁ, ଯେଉଁଟାକି 48 ଘଣ୍ଟା ପର୍ଯ୍ୟନ୍ତ ଚାଲୁଥାଏ। ତେଣୁ ଆଉ ପେନ୍ ହେଉନି। ସେଥିପାଇଁ ଆମେ ଆଜିକାଲି କହୁଛୁ ଏଇଟା ହେଉଛି ପେନ୍ଲେସ୍ ଷ୍ଟିଚଲେସ୍ ସର୍ଜରୀ। ଷ୍ଟିଚ୍ ବି ଦିଆହେଉନି ଆଜିକାଲି। ତ ଆଗରୁ କଟା ହେଉଥିଲା ଆଣ୍ଠୁରୁ କାଲୁଆ, ଅଣ୍ଟାରୁ କାଲୁଆ କରି କରାହେଉଥିଲା, ଏତେ ପର୍ଯ୍ୟନ୍ତ କଟା ହେଉଥିଲା। ଏତିକି ଛୋଟ ଟିକେ କଟା ହେବ ଏବଂ ସେଇଟା 45 ମିନିଟ୍ର ଅପରେସନ୍ ସରିଯିବ। ଆମେ ପେସେଣ୍ଟର କଥାବାର୍ତ୍ତା କରୁଥିବା, ମାଉସୀ କେବେ ବାପ ଘରକୁ ଯାଇଥିଲ, ଏମିତି କଥାବାର୍ତ୍ତା କରୁଥିବ, ମାଉସୀ କଥାବାର୍ତ୍ତା କରୁଥିବ, ଅଣ୍ଟାରୁ କାଲୁଆ କରାହେଇଥିବ। ଅପରେସନ୍ ସରିଗଲା 45 ମିନିଟ୍ ପରେ, 4 ଘଣ୍ଟା ପରେ ପେସେଣ୍ଟ ଛିଡ଼ା ହେବ ଏବଂ ତା ପରଦିନ ସକାଳୁ ୱାକର ଧରିକି ନିଜେ ଉଠିକି ଟଏଲେଟ୍ ଯିବ। ଆଣ୍ଠୁ 90 ଡିଗ୍ରୀ ବେଣ୍ଡ କରିବ ଗୋଟିଏ ଦିନରେ। 2-3 ଦିନ ବେଳକୁ ଉଠିକି ବାହାରେ ବୁଲାବୁଲି କରିବ ବାରଣ୍ଡାରେ, ହସ୍ପିଟାଲ ଭିତରେ। 4 ଦିନ ବେଳକୁ ପାହାଚ ଉଠେଇକି ଓହ୍ଲେଇକିରି ନିଜେ ଘରକୁ ଯାଇପାରିବ ଏବଂ ସେଇ ଯେଉଁ ଷ୍ଟିଚ୍ ବା ସେଟା ଦିଆଯିବ ନାହିଁ। ତେଣୁ ଷ୍ଟିଚ୍ ନଥିବ, ଖାଲି ଗୋଟେ ଗାର ଭଳିଆ ଥିବ ଏବଂ ତା ଦେହରେ ଡ୍ରେସିଂ ଥିବ। 15-20 ଦିନ ପର୍ଯ୍ୟନ୍ତ ସେ ଗାଧୋଇ ପାରିବନି, ପୋଛାପୋଛି ହେବ। 15-20 ଦିନ ପରେ ଷ୍ଟିଚ୍ ଖୋଲିଗଲା, ଗାଧେଇଲା, ଚଲାବୁଲା କଲା, ସବୁ କଲା। ଏଇଟା ହେଉଛି ନି ରିପ୍ଲେସମେଣ୍ଟ। ଆଗରୁ ଯେଉଁ ନି ରିପ୍ଲେସମେଣ୍ଟ ହେଉଥିଲା, ତାର ଲଙ୍ଗଜିଭିଟି ଉପରେ ଲୋକଙ୍କର କ୍ୱେଶ୍ଚେନ୍ ଥିଲା ଯେ କେତେ ଦିନ ଯିବ। ତ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଆଜିକି 35 ବର୍ଷ ତଳେ ହେଲେ 7 ବର୍ଷ ଯାଉଥିଲା। ମୁଁ ଯେତେବେଳେ ପ୍ରାକ୍ଟିସକୁ ଆସିଲି, ବମ୍ବେ ହସ୍ପିଟାଲ, ବମ୍ବେରୁ ଯାଇକରି ସେଠି ନି ରିପ୍ଲେସମେଣ୍ଟ ଶିଖିକି 1999 ମସିହାରେ ଭାରତରେ, ଓଡ଼ିଶାରେ କଳିଙ୍ଗ ହସ୍ପିଟାଲରେ ପ୍ରଥମେ ଆମେ ଆରମ୍ଭ କରିଦେଲୁ ନି ରିପ୍ଲେସମେଣ୍ଟ। 99 ମସିହାରେ ଫାଷ୍ଟ ନି ରିପ୍ଲେସମେଣ୍ଟ କଲୁ। ସେତେବେଳେ 15 ବର୍ଷ ଯାଉଥିଲା। ତାପରେ ଆସିଲା 20 ବର୍ଷ, ଏବେ ଯାଉଛି 25 ବର୍ଷ। ଆମେ ଦୁଇ ପ୍ରକାର ଜିନିଷ ଲଗାଉଛୁ। ଗୋଟେ ହେଲା କୋବାଲ୍ଟ କ୍ରୋମ୍, ଗୋଟେ ହେଲା ଜିର୍କୋନିୟମ୍। ଜିର୍କୋନିୟମ୍ ଲଗେଇଦେଲେ ସେଇଟା ଚାଲିଯାଉଛି 25 ବର୍ଷ ପାଖାପାଖି। ତେଣୁ ଲଙ୍ଗଜିଭିଟି ଚେଞ୍ଜ ହେଇଗଲା। ମଝିରେ ଯେଉଁ ପ୍ଲାଷ୍ଟିକଟା ଲାଗୁଛି, ଏବେ ଆମେ ସେଇଟା ଲାଗୁଛୁ ହାଇଲି କ୍ରସ୍ ଲିଙ୍କଡ ପଲି, ଯାହାର ଲଙ୍ଗଜିଭିଟି ମଧ୍ୟ 25ରୁ 30 ବର୍ଷ। ତେଣୁ ଲଙ୍ଗଜିଭିଟି ଏବେ ବହୁତ ଚେଞ୍ଜ ହେଇଗଲା। ଜଣେ ଥରେ ଅପରେସନ୍ ହେଇଗଲା ମାନେ 25-30 ବର୍ଷ ଆଉ ଚିନ୍ତା ନାହିଁ। ତେଣୁ ଯଦି ବି ଆମର କିଛି କେତେବେଳେ ପ୍ରୋବ୍ଲେମ୍ ହେଉଛି, ଆମକୁ ଆଉ ଡରିବାର ନାହିଁ। ଇଭେନ୍ କିଛି ଲୋକ ଆସି ପଚାରୁଛନ୍ତି, ଥରେ ହେଇଗଲା, ଧର ଅସୁବିଧା ହେଇଗଲା, ତାହେଲେ ଆପଣଙ୍କର ଧର 20, 50, 60 ବର୍ଷ ଜଣଙ୍କର ହେଲା, 80-85 ବର୍ଷରେ ସେ ଆହୁରି ବଞ୍ଚିଲା, ଆହୁରି 15 ବର୍ଷ ବଞ୍ଚିବ, ସେଠୁ ରିଭିଜନ୍ ରିପ୍ଲେସମେଣ୍ଟ ହେବ, ଆଉ ଥରେ ସେଇଟା ବାହାର କରି ନୂଆଟା ଲଗାଇଯିବ। ତେଣୁ କିଛି ବି ଅସୁବିଧା ନାହିଁ। ତ ଏଥିରେ ଆମର ଯେଉଁ ଜିନିଷଟା ଆମେ ଷ୍ଟାର୍ଟ କରୁଥିଲୁ 1999 ମସିହାର, ଏଇ ଯେଉଁ ଆଡ଼ଭାନ୍ସମେଣ୍ଟ ସବୁ ହେଲା, ତାହେଲେ ଆମର ଯେଉଁ ଅଢ଼େଇ ଘଣ୍ଟା ଲାଗୁଥିଲା ସମୟ ଗୋଟିଏ ଆଣ୍ଠୁକୁ, 45 ମିନିଟ୍ରେ ସରିଯାଉଛି। କେମିତି? ଟେକ୍ନୋଲୋଜି ଚେଞ୍ଜ ହେଇଗଲା, ଆଡ଼ଭାନ୍ସମେଣ୍ଟ ହେଇଗଲା, ମେଡ଼ିସିନ ସବୁ ଆଭେଲେବଲ୍ ହେଇଗଲା, ଓଟି ଆଭେଲେବଲ୍ ହେଲା। ତେଣୁ ଆମର ଯଦି ସବୁ ଏଇ ତିନି ଚାରିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଓଡ଼ିଶାର ଯେଉଁ ଜିନିଷଟା ଆଗରୁ ନଥିଲା, ଏବେ ସବୁ ଜାଗାରେ ହେଇଗଲାଣି, ମଲ୍ଟିପୁଲ୍ ହସ୍ପିଟାଲ ହେଇଗଲାଣି, ଟେକ୍ନୋଲୋଜି ଆସିଗଲାଣି, ଟ୍ରେଣ୍ଡ ଡକ୍ଟର ଆସିଗଲେଣି, ଏକ୍ସପର୍ଟ ଡକ୍ଟର ଆସିଗଲେଣି, ଏକ୍ସପିରିଏନ୍ସ ଡକ୍ଟର ଆସିଗଲେଣି। ତେଣୁ ଏକ୍ସପିରିଏନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଏକ୍ସପିରିଏନ୍ସ ନାହିଁ, ୟଙ୍ଗ ପିଲାମାନଙ୍କର ବେଳେବେଳେ ସେମାନେ ଏକ୍ସପେରିମେଣ୍ଟ କଲାବେଳକୁ ପ୍ରୋବ୍ଲେମ୍ ହେଇଯାଉଛି। ସେକେଣ୍ଡ କଥା ହେଲା, ଆପଣଙ୍କର ଯେଉଁ ମେଟେରିଆଲ୍ ଅଛି, ଆଗରୁ ଆମର ଓଡ଼ିଶାର କିଛି ଫାଷ୍ଟ କେସ୍ ମୁଁ କଲାବେଳକୁ ଆମେ ବହୁତ ଅସୁବିଧାରେ ପଡ଼ୁଥିଲୁ। ବମ୍ବେରୁ ଜିନିଷ ଆସିବ, 4 ଦିନ ପରେ ପହଞ୍ଚିବ, ସବୁ ଜିନିଷ ଟେକା ହେଇକି ଆସିବ, ପୁଣି ଅପରେସନ୍ ସରିବ, ସବୁ ଟେକା ହେଇକି ଯିବ। 7-8 ଲକ୍ଷ କୋଟିର ଟଙ୍କାର ଜିନିଷ ଆସିବ ଏବଂ ନେଇକି ଯିବେ ସେମାନେ ସବୁ। କିନ୍ତୁ ଏବେ ଆମ ପାଖରେ ଓଡ଼ିଶାରେ ଚାରିଟା କମ୍ପାନୀର ପ୍ରଚୁର ସାମାନ ସବୁ ଆଭେଲେବୁଲ୍ ଅଛି। ଇଭିନ୍ ଆପଣଙ୍କର ଏକ୍ସଟେନସନ୍ ରଡ଼୍ ହେଉଛି ବା ଆପଣଙ୍କର ଯେଉଁ କେଜ୍ ଲାଗୁଛି, ଯେଉଁ ୱେଜ୍ ଲାଗୁଛି, ଅକ୍ଟୋପସ୍ ଲାଗୁଛି ବା ଆପଣଙ୍କ ଜମ୍ବୋ କପ୍ ଲାଗୁଛି ବା ରିଭିଜନ୍ କପ୍ ଲାଗୁଛି, ଯେତେବେଳେ ଯାହା ଆଭେଲେବଲ୍ ଅଛି, ସାଙ୍ଗେ ସାଙ୍ଗେ ଆଭେଲେବଲ୍ ଅଛି ଆମ ଓଡ଼ିଶାରେ ସବୁ ପ୍ରକାରେ, ପ୍ରଚୁର ଆକାରରେ। ତେଣୁ କିଛି ବି ଆମେ ଫେସ୍ କରୁନୁ ପ୍ରୋବ୍ଲେମ୍, ରେଗୁଲାର ଚାଲିଛି। ଏଇ ଯେଉଁ ଅପରେସନ୍ ହେଲା ବେଳେ ଆପଣଙ୍କୁ ଦୁଇଟା ଜିନିଷ ସବୁବେଳେ ଦେଖିବାକୁ ପଡ଼େ ଯେ କମ୍ପ୍ଲିକେସନ୍ କ'ଣ ହେବ। କମ୍ପ୍ଲିକେସନ୍ ଗୋଟେ ହେଲା ଆପଣଙ୍କୁ ଇନଫେକ୍ସନ୍, ଗୋଟେ ହେଲା ଫ୍ରାକ୍ଚର। କେତେବେଳେ ହେବ ନା ଯଦି ଜଣଙ୍କର ଡାଇବେଟିସ୍ ଥିବ, ତାହେଲେ ଇନଫେକ୍ସନ୍ ହେବାର ଚାନ୍ସ ବେଶୀ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଗୋଟେ ପେସେଣ୍ଟ ଆସିଲା, ଆମେ ଆଗ ତାକୁ ଦେଖିବୁ ତା'ର ସବୁ ପାରାମିଟର୍ସ ଠିକ୍ ଅଛି କି ନାହିଁ, ଥାଇରଏଡ଼୍ ଅଛି, ସ୍ମୋକ୍ କରୁଛି କି ନାହିଁ, ଡାଇବେଟିସ୍ ଅଛି କି ନାହିଁ ଏବଂ ତା ସହିତ ଅଷ୍ଟିଓପୋରୋସିସ୍ ଦେଖିବାକୁ ପଡ଼ିବ। ଅଷ୍ଟିଓପୋରୋସିସ୍ ଏବେ ଇଜିଲି ଆମର ଓଡ଼ିଶାରେ ଟେଷ୍ଟ କରାହେଇପାରୁଛି। ସେଟା ହେଉଛି BMD, bone mineral density test। ଚାରି ପାଞ୍ଚଟା ଆଠଟା ମେସିନ୍ ଆସିଗଲାଣି, ସବୁ ଜାଗାରେ ହେଇପାରୁଛି। ଟେଷ୍ଟ କରିଦେଲେ ଆମକୁ ଜଣାପଡ଼ିଯିବ -1, -1 to -2.5, -2.5 to extra ଯାହା ବି ଅଧିକା ହେଲା, ଅଷ୍ଟିଓପେନିଆ, ଅଷ୍ଟିଓପୋରୋସିସ୍। ଏସବୁ ଜିନିଷ ଯଦି ଆମେ ସବୁ ଧର ଯେଉଁ -6ରେ ଜଣେ ପେସେଣ୍ଟ ଆସିଲା, ଆମେ ତାକୁ ଅପରେସନ୍ କରିଦେଲୁ, ବ୍ରେକ୍ କରିବା ଚାନ୍ସ ଅଛି। ତେଣୁ ଆମେ କ'ଣ କରୁଛୁ ନା ଆଗ ତାକୁ ସବୁ ବଢ଼ିଆ ବଢ଼ିଆ ମେଡ଼ିସିନ୍ ଆଜିକାଲି ମିଳିଗଲାଣି ମାର୍କେଟରେ, ଟେରିପାରାଟାଇଡ୍, ଡେନୋସୁମାବ୍, ଏଗୁଡ଼ା ସବୁ ମିଳିଗଲାଣି। ତେଣୁ ତାକୁ ଦେଇକିରି 3 ମାସ ୱେଟ୍ କରିକି ପେସେଣ୍ଟକୁ ଟିକେ ଅଷ୍ଟିଓପୋରୋସିସ୍ରୁ ଇମ୍ପ୍ରୁଭ୍ କରିକି ଅଷ୍ଟିଓପେନିଆକୁ ବା ହାଡ଼ ଷ୍ଟ୍ରଙ୍ଗ କରିକି ତାପରେ ଅପରେସନ୍ କରୁଛୁ। ତେଣୁ ଫେଲିୟର ଆଉ ଚାନ୍ସେସ୍ ନାହିଁ। ବେଳେବେଳେ ଲୋକମାନେ ଆସିକି ପଚାରୁଛନ୍ତି ଯେ ଆପଣଙ୍କ ଥରେ ଅପରେସନ୍ ହେଇଗଲା, ଆଉ କିଛି ବିପଦ ନାହିଁ। କାହିଁକି ବିପଦ ହେବ ନାହିଁ? କାହିଁକି ନା ହୁଏ ନା ଆମେ ଯେତେବେଳେ ହାଡ଼ଟାକୁ ଗୋଟେ ଫିକ୍ସ କରିଦେଲୁ, ତା ଉପରେ ଆଉ ଗୋଟେ ଜିନିଷ ଆଣିକି ଲଗେଇଦେଲୁ, ବଟ୍ ଏଇଟା ତ ସବୁ ଫିକ୍ସ ହେଇଗଲା। ଏଇଟା ତ ତାର ଗୋଟେ ମାନେ ଲୁହା ଭଳିଆ ଜିନିଷଟା ବା ଗୋଟେ ମେଟାଲ। କିନ୍ତୁ ଯେଠି ଜିନିଷଟା ତା ଦେହରେ ଲାଗିଲା, ସେ ହାଡ଼ ତ ଆସ୍ତେ ଆସ୍ତେ ୱିକ୍ ହେବ। ଜଣେ 70 ବର୍ଷର ସ୍ତ୍ରୀ ଲୋକର ମାଉସୀର ଲଗା ହେଲା, ସେ ଯେତେବେଳେ 90 ବର୍ଷ ହେଇଯିବ କି 80 ବର୍ଷ ହେଇଯିବ, ଏ ହାଡ଼ଟା ୱିକ୍ ହେଇକି ସରୁ ହେଇଯିବ, ସେତେବେଳେ ଲୁଜ୍ ହେଇଯିବ। ତେଣୁ ତାକୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ରେଗୁଲାର କିଛି ଭିଟାମିନ୍, ଏକ୍ସରସାଇଜ୍, ଯୋଗ, ପ୍ରାଣାୟାମ ଏଗୁଡ଼ା ସବୁ କରିବା ଦରକାର। ତାହେଲେ ଆପଣଙ୍କର ଆଉ କିଛି ଲୁଜ୍ ହେବାର ଚାନ୍ସ ନାହିଁ ବା ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। କିଛି ଲୋକ ଆସି ପଚାରନ୍ତି, ଆମେ କେଉଁଟା କରିପାରିବୁ, କେଉଁଟା କରିପାରିବୁ ନାହିଁ। ଧର ଚାଲିବା କି ସାଇକ୍ଲିଂ କରିବା, ସୁଇମିଂ କରିବା, ୱାକିଂ କରିବା ବା ଆମର ଯେଉଁ ପାହାଚ ଉଠିବା, ଏସବୁରେ କିଛି ପ୍ରୋବ୍ଲେମ୍ ନାହିଁ। ଇଭେନ୍ ବ୍ୟାଡ଼ମିଣ୍ଟନ ବି କିଛି ଲୋକ ଖେଳିପାରୁଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଯେଉଁ ସ୍କିପିଂ କରିବା, ଜମ୍ପ କରିବା ବା ଦୌଡ଼ିବା କି ଫୁଟବଲ୍ ଖେଳିବା, ଏସବୁ ଏତେ ଏଗ୍ରେସିଭ୍ ଏକ୍ସରସାଇଜ୍ ମନା କରାଯାଏ। ଏହାଦ୍ୱାରା କ'ଣ ହୁଏ ନା ବହୁତ ଜଲ୍ଦି ନଷ୍ଟ ହେଇଯାଏ। ଯେଉଁଟା 25 ବର୍ଷ ଯିବା କଥା, 15 ବର୍ଷରୁ ନଷ୍ଟ ହେଇଯାଏ। ସେଥିପାଇଁ ଆମେ ଟିକେ ମନା କରୁଛୁ ଏଥିରେ, ନହେଲେ ଆଉ କିଛି ପ୍ରାୟ ଅସୁବିଧା ନାହିଁ। ଆମେ ଯେଉଁ କଥା ହେଉଥିଲେ ଯେ ଆମର ପ୍ରଥମ ଓଡ଼ିଶାର ପ୍ରଥମ କେମିତି ମୁଁ ଆରମ୍ଭ କଲି ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିଛି। ଯେତେବେଳେ 1999 ମସିହାରେ ଆମେ କଳିଙ୍ଗରେ ଷ୍ଟାର୍ଟ କଲୁ, ସେତେବେଳେ ଆମକୁ ଯେଉଁ ଜିନିଷ ବାହାରୁ ଆସିକିରି ଏଠି ଅପରେସନ୍ କରାହେଉଥିଲା, ସେଥିରେ ମଧ୍ୟ ଆମକୁ ଲାଗୁଥିଲା 2 ଲକ୍ଷ ପାଖାପାଖି, 2,20,000 ପାଖାପାଖି ଖର୍ଚ୍ଚ। ଏବେ ବି ସେଇଆ ଲାଗୁଛି। ତ 22 ବର୍ଷ, 23 ବର୍ଷ ପରେ ମଧ୍ୟ ସେତିକି ଜିନିଷ ସେଇ ପଇସା ଖର୍ଚ୍ଚ ହେଉଛି। ତାମାନେ କେତେ କମିଗଲାଣି କଷ୍ଟ। ଆଗରୁ ଏତେ ଆଭେଲେବଲ୍ ନଥିଲା, ବହୁତ କଷ୍ଟ ଥିଲା। ଏବେ କଷ୍ଟ କମି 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 ସେଇ 2 ଲକ୍ଷ ଟଙ୍କାର ଇଭିନ୍ କିଛି ମାନେ କମ୍ପିଟିସନ୍ ମାର୍କେଟରେ କିଛି ଲୋକ 1,80,000 ବି କରିଦେଉଛନ୍ତି ଏବଂ ସବୁ ପ୍ରକାର ଜିନିଷ ଆଭେଲେବଲ୍ ଆମର ଓଡ଼ିଶାରେ ଅଛି। ତେଣୁ ପ୍ରାୟ ସେଇ 2 ଲକ୍ଷ ଏରାଉଣ୍ଡରେ ଖର୍ଚ୍ଚ ହେଉଛି। ଆଜି 23 ବର୍ଷ ପରେ ବି ସେତିକି ଖର୍ଚ୍ଚ ହେଉଛି, କିଛି ଅଧିକା ଖର୍ଚ୍ଚ ନାହିଁ। ତା ଛଡ଼ା ଆମର ଯେଉଁ ଅଲଗା ଗଣ୍ଠିମାନଙ୍କର ମଧ୍ୟ ଜଏଣ୍ଟ ରିପ୍ଲେସମେଣ୍ଟ ହୁଏ। ଗୋଟେ ହେଲା ଆମର ଯେଉଁ ସୋଲ୍ଡର ଜଏଣ୍ଟ, ଯେଉଁଟାକି ଗୋଟେ ଏଲ୍ବୋ ଜଏଣ୍ଟ, ଗୋଟେ ରିଷ୍ଟ ଜଏଣ୍ଟ, ଗୋଟେ ହିପ୍ ଜଏଣ୍ଟ, ଗୋଟେ ଏଙ୍କଲ୍ ଜଏଣ୍ଟ, ଏସବୁର ଇଭିନ୍ ଛୋଟ ଛୋଟ ଗଣ୍ଠିରେ ମଧ୍ୟ ରିପ୍ଲେସମେଣ୍ଟ ଆଜିକାଲି ପ୍ରାୟ ରେଗୁଲାରଲି ଆମେ କରୁଛୁ, ଯେଉଁ ଯେଉଁ ଜାଗାରେ ଆର୍ଥରାଇଟିସ୍ ଡେଭଲପ୍ କରୁଛି। ଗୋଟେ ହେଲା ରିମାଟଏଡ଼୍ ଆର୍ଥରାଇଟିସ୍, ଯେଉଁଟା ଆମେ କହୁଥିଲୁ, ସେଇଟା ପ୍ରାୟ କମନଲି ସେଇଟା ଦରକାର ପଡ଼େ, ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଯେଉଁ ଗାଉଟି ଆର୍ଥରାଇଟିସ୍, ଟ୍ରମାଟିକ୍ ଆର୍ଥରାଇଟିସ୍। ହିପ୍ ଜଏଣ୍ଟଟା ହେଉଛି ସେକେଣ୍ଡ କମନ୍ ଲାର୍ଜେଷ୍ଟ ଜଏଣ୍ଟ, ଯେଉଁଟାକି ବଡ଼ିରେ ରିପ୍ଲେସମେଣ୍ଟ ପ୍ରାୟ ଦରକାର ହୁଏ। ତା'ର ମୋଷ୍ଟ କମନ୍ କଜ୍ ହେଲା ଟ୍ରମା। ଆକ୍ସିଡେଣ୍ଟ ପରେ ଟ୍ରମା ହେଇଗଲା, ଯେତେବେଳେ ସେ ବଲ୍ଟା ଭାଙ୍ଗିଯିବ, ଯେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ସେତେବେଳେ ବଲ୍ଟା ଭାଙ୍ଗିଗଲା, ସେତେବେଳେ ବଲ୍ଟାକୁ ଚେଞ୍ଜ କରିଦିଆଯାଏ ରିପ୍ଲେସମେଣ୍ଟ ବେଳେ। ଆମେ ସର୍ଫେସ୍ ରିପ୍ଲେସମେଣ୍ଟ କରୁ, ଟୋଟାଲ୍ ଜଏଣ୍ଟ ରିପ୍ଲେସମେଣ୍ଟ ବି କରୁଛୁ। ସେଥିରେ କ'ଣ ହୁଏ ନା ବେଳେବେଳେ ଆମେ ଟୋଟାଲ୍ ଯେଉଁ ଖର୍ଚ୍ଚ ତାର ଯେଉଁ ଅଛି, ସେ ବି ଏକା ପଇସା ଖର୍ଚ୍ଚ ହେବ, ଏକା ସୁବିଧା। ଇଭେନ୍ ଦୁଇଟା ଯାକ ହିପ୍ ଜଏଣ୍ଟ ଏକା ଦିନେ ବି କରାହେଇପାରିବ। ଟିକେ ଦୁଇଟା ଯାକ ନି ରିପ୍ଲେସମେଣ୍ଟ ଏକା ଦିନେ ଆମେ କରୁଛୁ। ଆଗରୁ ଲୋକ ଡରୁଥିଲେ ଦୁଇଟା କରିବା ପାଇଁ, କାହିଁକିନା ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା, 5 ଘଣ୍ଟା ଲାଗୁଥିଲା। ଏବେ ଦୁଇଟା ମିଶିକି 45 45, ଦେଢ଼ ଘଣ୍ଟା ଲାଗୁଛି ଏବଂ ଷ୍ଟିଚ୍ ବି ନାହିଁ। ହିପ୍ ଜଏଣ୍ଟରେ ବି ସେମିତି। ତେଣୁ ରେଗୁଲାରଲି ଆମେ ବାଇଲେଟ୍ରାଲ୍ ନି ରିପ୍ଲେସମେଣ୍ଟ ବା ବାଇଲେଟ୍ରାଲ୍ ହିପ୍ ରିପ୍ଲେସମେଣ୍ଟ କରୁଛୁ, କିଛି ବି ପ୍ରୋବ୍ଲେମ୍ ନାହିଁ, ରେଗୁଲାରଲି କରୁଛୁ। ସେଥିରେ ବେଳେବେଳେ ଆମେ ଏଇ ଯେଉଁ କରୋନା ଟାଇମ୍ରେ କାଳେ ଇନଫେକ୍ସନ୍ ହେବ ବୋଲି ଡରିକିରି ଗୋଟେ ଗୋଟେ କରୁଥିଲୁ। ଆମକୁ ଇନଷ୍ଟ୍ରକ୍ସନ୍ ବି ସେୟା ଥିଲା ଆମର ଆସୋସିଏସନ୍ ତରଫରୁ, କିନ୍ତୁ ଏବେ ଆଉ ସେସବୁ ପ୍ରୋବ୍ଲେମ୍ ନାହିଁ। ଏଇସବୁ ଟ୍ରେନିଂ ମଧ୍ୟ ଆଜିକାଲି ଆମେ ଏଠି ଓଡ଼ିଶାରେ ରେଗୁଲାରଲି ଦିଆ କରୁଛୁ ୟଙ୍ଗ ପିଲାମାନଙ୍କୁ, ଯେଉଁମାନେ ସବୁ ଶିଖୁଛନ୍ତି। ଆଗରୁ ଆମେ ସବୁ କେଉଁଠି ସିଙ୍ଗାପୁର, ମାଲେସିଆ, ତାପରେ ଫ୍ରାନ୍ସ, ଜର୍ମାନ, ଏଗୁଡ଼ାରେ ସବୁ ଯାଇକି ମୁଁ ଶିଖିକି ଆସିକିରି ଇଣ୍ଡିଭିଜୁଆଲ୍ କାମ ସବୁ କରିବାକୁ ପଡ଼ୁଥିଲା। ଇଭିନ୍ ଇଣ୍ଡିଆରେ ମଧ୍ୟ ବାହାରେ ଆମେ ଯେତେବେଳେ ମ୍ୟାକ୍ସ ହସ୍ପିଟାଲ ଦିଲ୍ଲୀ ବା ସାଲଭି ହସ୍ପିଟାଲ ଅହମ୍ମଦାବାଦ ବା ଆମର ବମ୍ବେ ହସ୍ପିଟାଲ ବମ୍ବେ, ଏସବୁ ଜାଗାରେ ଶିଖିକି ଆସି କରିବାକୁ ପଡ଼ୁଥିଲା। ଏବେ ଆମେ ୟଙ୍ଗ ପିଲାମାନଙ୍କୁ ଏଇଠି ଓଡ଼ିଶାରେ ନୂଆ ନୂଆ ଟ୍ରେନିଂ, ଇଭିନ୍ ଲାଇଭ୍ ସର୍ଜରୀ କରିକି ମଧ୍ୟ ଟ୍ରେନିଂ ଦେଉଛୁ। ତେଣୁ ଏଥିରେ ଆଉ କିଛି ବର୍ତ୍ତମାନ ସବୁଠୁ ଭଲ ଜିନିଷ, ଏଥିରେ ଆପଣଙ୍କର ଗୋଟିଏ ବି ପଏଣ୍ଟରେ କିଛି ଡରିବାର ନାହିଁ। ଆଣ୍ଟିବାୟୋଟିକ୍ ବହୁତ ଭଲ ଜିନିଷ ଅଛି। ବଢ଼ିଆ ବଢ଼ିଆ ଓଟି ଆମ ଓଡ଼ିଶାରେ ତିଆରି ହୋଇଗଲାଣି, ବେଶ ଏକ୍ସପିରିଏନ୍ସ ସର୍ଜନ ଆସିଗଲେଣି। ତେଣୁ ଆପଣ ମୋଟେ ନ ଡରିକି ନି ରିପ୍ଲେସମେଣ୍ଟ କରିବାକୁ ପାଇଁ ରାଜି ହୁଅନ୍ତୁ ବା ଆଗେଇ ଆସନ୍ତୁ। ଧନ୍ୟବାଦ।